ସରିଗଲାଣି।
ଆବେ ଦିଲୁ, ତୋ ଭାଇ ମଦନା କୁଆଡେ ଗଲା କି ବେ?
ମୋ ଭାଇ ବା ହଗୁଥିଲା।
ତୋ ଭାଇ ଦିନରେ କେତେ ଥର ହଗୁଛି କି ବେ? ତୋ ଭାଇଟା ହଗୁରାଟା। ବେ ମଦନା, ମଦନା ବେ, ବେ ସ୍କୁଲ ଯିବୁନି କି ବେ? ବେ ଆସୁନୁ। ଆବେ ମଦନା, ତୁ ତ ଶକ୍ତିମାନ ଭଳିଆ ଘୁରି ଘୁରି ଆସୁଛୁ, କିନ୍ତୁ ତୋର ସବୁବେଳେ ଲେଟ୍।
ହଉ ଦୟା, ସେତିକି ଥାଉ, ଚାଲ ଆମେ ସ୍କୁଲ ଯିବା।
ଏ ଦୟାଇ, ଏଠି କଣ କରୁଛ?
ହଁ। ଆବେ ଟଙ୍କା ରୋଜଗାର କରୁଛି।
ଟଙ୍କା ରୋଜଗାର?
ଆଉ ଏ ଦେଖେ, ଏହା ହେଉଛି ଗୋଟେ ବଢ଼ିଆ ଆପ୍ଲିକେସନ ଯାହାର ନାଁ ହେଉଛି ଆଇକ୍ୟୁ ଅପସନ୍।
କେମିତି? ଏଟା କୋଉଠି ମିଳିବ?
ଏଟା କ'ଣ ପରିବା ବଜାର ହାଟରୁ ଧରିକି ପଳେଇ ଆସିବୁ? ଆବେ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ପ୍ଲେ ଷ୍ଟୋର ଦୁଇଟା ଯାକରେ ଉପଲବ୍ଧ ଅଛି। ଦେଖ, ଏଠି ବହୁତ ସାରା ଆସେଟ୍ସ ଅଛି, ଯେମିତି ଗୁଗୁଲ, ଆପଲ୍ ଏବଂ ବହୁତ ସାରା କ୍ରିପ୍ଟୋ କରେନ୍ସି। ଦେଖ, ଏଠି ତୋତେ କେବଳ ଫୋରକାଷ୍ଟ କରିବାର ଅଛି ଯେ ଆସେଟ୍ସର ଭ୍ୟାଲୁ ବଢ଼ିବ କି କମିବ। ଦେଖ, ମୁଁ ତୋତେ ଟ୍ରେଡ୍ କରିକି ଦେଖାଉଛି। ଦେଖ, ମୁଁ ଏଠି ଗୋଟେ ଆସେଟ୍ସ ଚୁଜ୍ କଲି ଏବଂ ଫୋରକାଷ୍ଟ କଲି ଯେ ସେ ଉପରକୁ ବଢ଼ିବ। ଟିକେ ସମୟ ୱେଟ୍ କରିବା। ଏଇ ଦେଖ, ଆସେଟ୍ସର ଭ୍ୟାଲୁ ବଢ଼ିଯାଇଛି ଏବଂ ମୁଁ ଟଙ୍କା ଜିତି ଯାଇଛି। ଏମିତି ଖେଳି ତୁ ବହୁତ ସାରା ଟଙ୍କା ରୋଜଗାର କରିପାରିବୁ।
ଟଙ୍କାଟା ପୁଣି ୱିଡ୍ରାଲ୍ କରିବା କେମିତି?
ଆବେ ୱିଡ୍ରାଲ୍ କରିବା ବହୁତ ସହଜ। ଗୁଗୁଲ ପେ, ଫୋନ୍ପେ ଏବଂ ଡାଇରେକ୍ଟ ଆକାଉଣ୍ଟ ଥ୍ରୋରେ ତୁ ଟଙ୍କା ୱିଡ୍ରାଲ୍ କରିପାରିବୁ।
ଆମେ ଡାଉନଲୋଡ୍ କରିବା କେମିତି?
ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ସେଇଠି ଯା ଡାଉନଲୋଡ଼ କର। ଆଉ ଆପଣମାନେ ବି ଡାଉନଲୋଡ଼ କରନ୍ତୁ ଆଇକ୍ୟୁ ଅପସନ୍।
ଓହୋ, ଆଜି ଲେଟ୍ ହେଇଗଲାଣି ରେ। ପିଲାମାନେ, ମୁଁ ପାଠ ଦେଇଯାଉଛି, ପାଠ ଦେଇଯାଉଛି, ସମସ୍ତେ ଫଟଫଟ କରିଦେବ। ଆରେ ପିଲାମାନେ, କଣ ପାଟି ଶୁଭୁନି କିରେ? ଶୂନ୍ୟସ୍ଥାନ ପୂରଣ କର। କ 25 ମିଶାଣ 3 ସମାନ ଡ୍ୟାସ୍। ଆରେ, ଏ ପିଲାମାନେ ସବୁ ଗଲେ କୁଆଡ଼େ? ମେଘା, ତୁ କଣ ଏକା ଆସୁଛୁ? ଆଉ ସବୁ ଗଲେ କୁଆଡ଼େ?
ସାରେ, ପିଲାମାନେ ଆସୁଥିଲେ, ଦୟା ମନା କଲା, ଆଉ କେହି ଆସିଲେନି।
କଣରା, ଦୟା ଏ ପିଲାମାନଙ୍କୁ ମନା କରୁଛି, ପିଲାମାନେ ଆସିନାହାନ୍ତି, ତାର ଏତେ ସାହସ? ଆଁ, ରହ, ତା କଥା ଆଜି ବୁଝୁଛି। ଦୟା!
ଆବେ ଦୟା, ତୁ ତ କହିଲୁ ଆମେ ସ୍କୁଲ ଗଲେନି, ଆମେ ଏବେ କରିବା କଣ?
ଟାଣ୍ଟାଣା।
ଆବେ ଦୟା, ବେଲା କଣ ହବ?
ବୁଝିଲୁ ନା, ମୁଁ ଘରୁ ଦିଟା ବିଲାତି, ଦିଟା କଞ୍ଚା ଲଙ୍କା, ଲୁଣ, ରସୁଣ ସବୁ ନେଇକି ଆସିଛି। ଆମେ ଠେଲା କରିବା, ଖାଇବା।
ବଢିଆ।
ହାତ ମାର ମାନ୍ଦାରେ। ହାଏ, ମିନିତା ପ୍ରେମରେ ଝଟି ଗଲାଣି, କୁନିତା କାଉନ୍ଦ ପଟି ଗଲାଣି।
ଆଚ୍ଛା ପିଲାମାନେ।
ଆଜ୍ଞା ଅଙ୍କଲ।
ଆରେ, ତମ ପୋଷ୍ଟ ଅଫିସଟା କୋଉଠି କିରେ?
ମେଡିକାଲ ସାମ୍ନାରେ।
ଓହୋ, ମେଡିକାଲ ସାମ୍ନାରେ। ହଁ।
ଆଚ୍ଛା, ତମ ମେଡିକାଲଟା କୋଉଠି?
ପୋଷ୍ଟ ଅଫିସ ସାମ୍ନାରେ।
ଆରେ ହେ, ଏଗୁଡାକ ଫୁଲ ବାଳୁଙ୍ଗା ଗୁଡାକ। ଆଚ୍ଛା କହିଲ, ସେ ଦିଟା ଯାକ କୋଉଠି ପଡିବ?
ଗାଁ ମୁଣ୍ଡ ବରଗଛ ପାଖରେ।
ଶୁଣ ଅଙ୍କଲ, ଇଏ ଠିକ ସେ କହିପାରୁନି। ଏଇପଟେ ସିଧା ଗଲେ ଆଗରେ ଗୋଟେ ବରଗଛ ପଡିବ, ସେଇଠି ଗୋଟେ କାଳିଆ ଷଣ୍ଢ ଥିବ, ନାଲିଆ ଷଣ୍ଢ ଥିବ। ନାଲିଆ ଷଣ୍ଢକୁ ପଚାରିବନି, କାଳିଆ ଷଣ୍ଢକୁ ପଚାରିବ, ସିଏ କହିଦବ ପୋଷ୍ଟ ଅଫିସ ବାଟ କୋଉ ପଟେ।
ଓହୋ, ଆମ ଲମ୍ବା ବାଳ ଦେଖି ମତେ ଥଟ୍ଟା କରୁଛ? ଆରେ ସେଟା ପରା ଷଣ୍ଢୁଟା, ସିଏ କଣ ମତେ କହିପାରିବ? ସେଟା ପରା ପଶୁ।
ବୁଝିଲ ଅଙ୍କଲ, ତମେ କୋଉ ଷଣ୍ଢ କଥା କହୁଛ କି? ମୁଁ ପା ଯୋଉ ଷଣ୍ଢ କଥା କହୁଛି ସେ ବା ଆମ ଗାଁ ଷଣ୍ଢ ବାରିକ। ତାକୁ ସମସ୍ତେ କାଳିଆ ଷଣ୍ଢ ଡାକନ୍ତି। ଆମେ ବରଗଛ ମୂଳେ ପିଢା ପକେଇକି ଖେର କରେ, ଫାଙ୍କା ମିଳିଲେ ସେ ସେଇଠି ଶୋଇପଡେ।
ଓହୋ, ମୋର ବୁଝିବାକୁ ଭୁଲ ହେଇଗଲା ଆଉ। ସରି ସରି ପିଲାମାନେ, ସରି। ଆଉ ତମେ ଖେଳ ବୁଲା କର। ଆଉ ଭଲ ପିଲା ଗୁଡାକୁ ମୁଁ ବାଳୁଙ୍ଗା କହୁଛି। ଆଉ ପିଲାମାନେ ଆସୁଛି, ଟାଇ ଟାଇ।
ଆଜ୍ଞା।
ବଡ ବିଚିତ୍ର ମାନବ ଇଏ। ଆଉ
ମାନବ ନୁହଁ ବେ, ଦାନବ। ଆବେ ମଦନା, ଆଜି ତ ଆମେ ସ୍କୁଲ ଗଲେନି, ଚାଲୁନ କଣ ଗୋଟେ କରିବା।
ଆଇଡିଆ, ଆମେ ଚାଲ ଆଜି ଭୋଜି କରିବା। ପୁଟଳ, ତୁ ତମ ଘରୁ ମସଲା ସଉଦା ଧରିକି ଆସିବୁ। ଦୟା, ତୁ ନୁହେଁ କାଠ ଲୁଣ ତମ ଘରୁ ଆଣିବୁ, ଆଉ ମୁଁ ଯାଉଛି ହାଣ୍ଡି ଡେକିଚି ଧରିକି ଆସିବି।
ଆଉ ତୁ ବଡ ଚାଲାକିଆ, ସେ ପାଠ ହବନି ଲୋ। ହୁଁ, ଆବେ ଶୁଣ ଶୁଣ ଶୁଣ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟୁଛି। ଚାଲ ଆମେ ବେଙ୍ଗ ନଚେଇବା, ଆଉ ଆମେ ସମସ୍ତଙ୍କ ଘରକୁ ବୁଲି ବୁଲି ଚାଉଳ ପଇସା ଆଦାୟ କରିବା, ସେଇଥିରେ ଭୋଜି କରିବା।
ତୁ ଠିକ ଦୟା, ଏମିତି ତ ଆମ ଗାଁରେ ବର୍ଷା ହେଉନାହିଁ। ଲୋକମାନେ ଆମ କଥା ରାଜି ହୋଇ ଅଧିକ ଚାଉଳ ଜିନିଷ ଦେବେ, ବଢିଆ ହବ। ମୁଁ ତ ଯାଉଛି ବେଙ୍ଗ ଆଣିବି।
ଚାଲ ଚାଲ ଚାଲ। ଆବେ ଦିଲୁ, ବେଙ୍ଗ ଆଣିଛୁ ନା?
ହଁ, ଆଣିଛି।
ସିନ୍ଦୁର ଆଉ ହଳଦୀ ଏସବୁ ଆଣିଛୁ ନା? ଆବେ ମଦନା କୁଆଡେ ଗଲା କି ବେ?
ସିଏ ବା ହଗିବାକୁ ପଳେଇଲା।
ଏଇଟା ଦିନକୁ କେତେ ଥର ହଗୁଛି ହଗୁରାଟା। ହଉ ଚାଲ, ଲେଟ୍ ହେଲାଣି। ସିନ୍ଦୁର ହଳଦୀ ବେଙ୍ଗ ତା ମୁଣ୍ଡରେ ମାରିକି ଆମେ ଚାଲ ବୁଲିବା। ଆମେ ଚାଉଳ ଆଦାୟ କରୁଥିବା, ତାପରେ ମଦନା ଆସିନେ ସେ ଆମ ସହିତ ମିଶିବ। ଆଉ ହେଁ, ଏଥର ଆମେ ଘର ଘରକା ଯିବା, ହେଲା? ଏ ବେଙ୍ଗୁଲି ବେଙ୍ଗୁଲି ପାଣି ଦେ, ଗଡିଆ ପୋଖରୀ ପୁରେଇ ଦେ। ବେଙ୍ଗୁଲି ବେଙ୍ଗୁଲି ପାଣି ଦେ, ଗଡିଆ ପୋଖରୀ ପୁରେଇ ଦେ। ବେଙ୍ଗୁଲି ବେଙ୍ଗୁଲି ପାଣି ଦେ, ଗଡିଆ ପୋଖରୀ ପୁରେଇ ଦେ। କେଶବ ଆଦା, କେଶବ ଆଦା। ହଁ, ଯାଉଛି ଯାଉଛି। ଗଡିଆ ପୋଖରୀ ପୁରେଇ ଦେ।
ଆରେ ପିଲାମାନେ, ତମେ ମାନେ ଏଠି କଣ କରୁଛ?
ଆମେ ପରା ବାଘ ନଚଉଛୁ।
ଇରେ ହେଇ, ଇଏ ତମେ ମାନେ ବା ଏଠି ଗୋଟେ ବେଙ୍ଗ ନଚଉଛ, ମତେ କଣ କହୁଛ ବାଘ ନଚଉଛ ବୋଲି? ଦେଖିବୁ ଏଇନା କି?
ତମେ ତ ସବୁ ଦେଖିପାରୁଛ, ପଚାରୁଛ କାହିଁକି?
ହଉ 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 ହଉ, ହେଲା ହେଲା ହେଲା। ଦୟା, ତୁ ଆଉ ରାଗନା। ଯାହା ହଉ, ତମେ ଗୋଟେ ଭଲ କାମ କରୁଛ।
ଆରେ ମେଘ ନ ହବାରୁ ମାଟି ଫାଟି ଆଁ କଲାଣି, ରୁଆ ପୋତା ହେଇପାରୁନି। ମତେ ତ ଲାଗୁଛି ଏ ବର୍ଷ ମରୁଡ଼ି ହବ। ଆରେ ଚାଷୀ ଭାଇମାନେ ବଞ୍ଚିବେ କେମିତି, ଖାଇବା କଣ? ତମେ ଶୁଣ, ବେଙ୍ଗ ନଚୁଅ ହେଲା, ଆଉ ସେ କ୍ଷେତ୍ରପାଳ ଠାକୁରଙ୍କୁ ଡାକ, ଯେମିତି ଏ ବର୍ଷ ଫୁଲ ଦମରେ ବର୍ଷା ହବ। ଆରେ ବର୍ଷା ହେଲେ ସିନା ଚାଷ କରିବା, ଆଉ ଚାଷ ହେଲେ ସିନା ଆମେମାନେ ଖାଇବା। ହେଲା ପିଲାମାନେ, ତମେ ମାନେ ସେମିତି ବେଙ୍ଗ ନଚୁଅ, ହେଲା? କେଶବ ଦାଦା, ତମେ ଆଉ ଲେଟ୍ କରନା, ଜଲ୍ଦି ଜଲ୍ଦି ଗଲ, ଆମ ପାଇଁ ଚାଉଳ ଧରିକି ଆସିଲ। ଆମେ ପୁଣି ଆଉ ସବୁ ଘରକୁ ଯିବୁ ନା ନାହିଁ? କଣ ଚାଉଳ ନବ? ଇଏ ଦୟା, ଇଏ ତ ଖୁଡି ଯାଇଛି ଗ୍ରୁପ କିସ୍ତି ଦବା ପାଇଁ, ଗ୍ରୁପ ସାର୍ ଆସିଛନ୍ତି, କିସ୍ତି ଦବା ପାଇଁ ଯାଇଛି। ଆଉ ତୁ ଯା, 4ଟା ବେଳେ ମୋ ତ ଖୁଡି କହିଦେମି, ତ ଖୁଡି ନେଇକି ଦେଇଦବ, ଯା।
4ଟା ବେଳେ କ'ଣ ଆସିବୁ? ତମେ ଏବେ ଦେଇଦଉନ, ଆମେ ନେଇକି ପଳେଇବୁ। କଞ୍ଜୁସୁ। ଏଇ ଚାଲ। ତୁ କେତେ ସମୟ ହଗୁଥିଲୁ କି ବେ? ଶିଳ ହଗୁଥିଲୁ ନା ଶିଳୁପୁଆ ହଗୁଥିଲୁ? ହଉ ଚାଲ, ଏଥର ଯିବା।
ଆବେ ଦୟା, ଆମେ ତ ସମସ୍ତଙ୍କ ଘରକୁ ଗଲେ, ଏତିକି ଚାଉଳ ହେଲା, ଏବେ ଆଉ କାହା ଘରକୁ ଯିବା?
ଆବେ ଦିଲୁ, ଆମେ ତ ଦୟା ଘରକୁ ଯାଇନାହାନ୍ତି, ଚାଲ ଦୟା ଘରକୁ ଯିବା।
ହଉ ଚାଲ ଯିବା ଆମ ଘରକୁ। ଦିଲୁ, ଜଗୁନୁ, ତମେ ଏଇ ଚାଉଳ ନେଇଯାଅ, ବାପୁନ ଦୋକାନରେ ନେଇ ବିକୁଥିବ। ଆମେ ମୁଁ, ମଦନା, ପୁଟଳ ଆମ ଘରକୁ ଯାଉଛୁ, ହେଲା? ହଉ ଚାଲ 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 ଚାଲ।
ଏ ମଉସା, ଓ ମଉସା।
ଆବେ ଦୟା, ମଦନା, ଆବେ ପୁଟଳ, ଆବେ ତମେ ତିନି ଜଣ ସ୍କୁଲ ନ ଯାଇ ଏଠି କରୁଛ କଣ?
ମଉସା, ମେଘ ହବ ବୋଲି ଆମେ ବେଙ୍ଗ ନଚଉଛୁ।
କଣ ବେଙ୍ଗ ନଚଉଛ? ଏଠୁକା ଏସବୁ ନାଟକ ତୋର ନା? ଆବେ ବେଙ୍ଗ ନଚେଇନେ ସବୁ ମେଘ ହବ? ଇନ୍ଦ୍ରଦେବ କଣ ତମ କଥାରେ ଅଛନ୍ତି? ପାଠ ସାଠ ତ ମନ ନାହିଁ। ଆଜି ଚାଲ, ଘୋଷାରି ଘୋଷାରି ନେଇକି ଯିବି ତମ ମାଷ୍ଟର ପାଖକୁ, ଆଉ କହିବି ଆଖି ଦିଟାକୁ ଛାଡ଼ି ଦେଇକି ଆଉ ସବୁଆଡେ ପିଟି ପକେଇବି। ଏଇ ଚଗଲା ପିଲାଙ୍କ ସାଙ୍ଗରେ ପଡିକି ତୁ ବି ଚଗଲା ହେଇଗଲୁ।
ଥାଉ, ତାକୁ ଛାଡ଼ି ଦିଅନ୍ତୁ।
ସାର୍ ନମସ୍କାର।
ନମସ୍କାର। ଆରେ ହେଲା ହେଲା ହେଲା, ଉଠ ଉଠ। ଆଚ୍ଛା ବାବୁଲାବୁ, ଚଗଲାମି ବୟସ ଏମାନଙ୍କର, ଏଇ ବୟସରେ ଚଗଲାମି ହେବେନି ଆଉ କେବେ ହେବେ? ଆଚ୍ଛା ପିଲାମାନେ, ତମେ ଆଜି ବିଦ୍ୟାଳୟ ଗଲନି, କ୍ଷତି କାହାର ହେଲା? କ୍ଷତିଟା ତମମାନଙ୍କର ହେଲା। ଆରେ ତମର ଏବେ ପାଠ ପଢ଼ିବା ବୟସ, ଏ ବୟସରେ ପାଠ ନ ପଢ଼ି ଗୋଟେ ନିରୀହ ପ୍ରାଣୀକୁ ସୂତାରେ ବାନ୍ଧି ତାକୁ ନଚଉଛ, ତାକୁ କ'ଣ କଷ୍ଟ ହଉନି? ତମମାନଙ୍କୁ ଯଦି ଏଇନା ସୂତାରେ ବାନ୍ଧିକିନା ଏଇଠି ନଚାଯାଏ ତମକୁ କଷ୍ଟ ହବନି? ସେ ବେଙ୍ଗକୁ ଖୋଲ, ସେ ତା ଘରକୁ ଯାଉ। ଶୁଣ ପିଲାମାନେ, ତମେ କ'ଣ ଭାବୁଛ ବେଙ୍ଗ ନଚେଇ ଦେଲେ ବର୍ଷା ହେଇଯିବ? ଆରେ ବେଙ୍ଗ ନଚେଇ ଦେଲେ ଯଦି ବର୍ଷା ହେଇଯାଆନ୍ତା ତାହେଲେ ଆମ ଓଡ଼ିଶାରେ ଆଉ ମରୁଡ଼ି ଦେଖାଯାଆନ୍ତା ନାହିଁ। ଆରେ ବର୍ଷା ହେବା ପାଇଁ କେବଳ ଗୋଟିଏ ବାଟ ଅଛି, ତାହା ହେଉଛି ଗଛ ଲଗେଇବା ଆଉ ନୂତନ ଜଙ୍ଗଲ ସୃଷ୍ଟି କରିବା।
ଆପଣ ଠିକ କହିଛନ୍ତି ସାର୍।
ବୁଝିଲ ବାବୁଲାବୁ, ଏ ମଣିଷମାନେ ନିଜ ସ୍ୱାର୍ଥ ପାଇଁ ଏ ଜଙ୍ଗଲ କାଟିକି ସଫା କରିଦେଇଛନ୍ତି, ଯାହାଫଳରେ ଏ ଜଳବାୟୁ ପରିବର୍ତ୍ତନ ହେଇଯାଇଛି। ଆଉ ଠିକ ସମୟରେ ମେଘ ହବ କେମିତି?
ସାର୍, ଜଳବାୟୁ ପରିବର୍ତ୍ତନ କ'ଣ?
ଆରେ ଜଳବାୟୁ ପରିବର୍ତ୍ତନ କ'ଣ ତମେ ବୁଝିପାରିବନି, ତମେ ବିଦ୍ୟାଳୟକୁ ଚାଲ, ମୁଁ ତମମାନଙ୍କୁ ବୁଝେଇଦେବି। ଏ ଜଳବାୟୁ ତ ପରିବର୍ତ୍ତନ ହେଇଯାଇଛି, ଆଉ ମେଘ ହବ କେମିତି? ଚାଲ ଆମେ ଆଜି ଶପଥ ନେବା, ସମସ୍ତେ ମିଶିକି ଗଛ ଲଗେଇବା, ଏ ପରିବେଶକୁ ରକ୍ଷା କରିବା।
ଆଜ୍ଞା ସାର୍, ଆମେ ବି ଗଛ ଲଗେଇମୁ। ଆଉ ସାଙ୍ଗମାନେ, ଆପଣମାନେ ବି ଗୋଟେ ଗୋଟେ ଗଛ ଲଗାନ୍ତୁ, କାରଣ ଗଛ ହଉଛି ଆମର ବନ୍ଧୁ।